କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବବ୍ୟବହାର ଓ ଜାତିଅଣା ଆକ୍ଷେପକୁ ନେଇ ଅଡ଼ୁଆରେ କର୍ମଚାରୀ। କଟକ ଜିଲ୍ଲା ମାହାଙ୍ଗା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର କାର୍ଯ୍ୟରତ ଆଟେଣ୍ଡାଣ୍ଟ ଶ୍ୟାମସୁନ୍ଦର ପ୍ରଧାନ ଓରଫ ଭାଗି କାର୍ଯ୍ୟରତ ସାମ୍ବାଦିକ ଲକ୍ଷ୍ମଣ ଦାସ ଅଶ୍ଳୀଳ ଗାଳିଗୁଲଜ ସହ ଦୁର୍ବବ୍ୟବହାର ଏବଂ ସାମ୍ବାଦିକକୁ ଜାତିଅଣା ନେଇ ଦୁର୍ବବ୍ୟବହାର କରିବା ଏବେ ମହଙ୍ଗା ପଡ଼ିଛି କର୍ମଚାରୀଙ୍କୁ। ଏନେଇ ସାମ୍ବାଦିକ ଶ୍ରୀ ଲକ୍ଷ୍ମଣ ଦାସ ସିଡିଏମ୍ଓ ଏବଂ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ପରେ ସିଡିଏମ୍ଓ ନିର୍ଦ୍ଦେଶ କ୍ରମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ତଦନ୍ତ ପରେ ମହଙ୍ଗା ପଡ଼ିବ ଦୁର୍ବବ୍ୟବହାର ଏବଂ ଜାତିଅଣା ଆକ୍ଷେପ କରିଥିବା ଶ୍ୟାମସୁନ୍ଦର ପ୍ରଧାନ ଓରଫ ଭାଗିଙ୍କୁ। କେବଳ ସାମ୍ବାଦିକ ଲକ୍ଷ୍ମଣ ଦାସ ନୁହନ୍ତି, ସେ ଅଞ୍ଚଳର ବହୁ ଦଳିତ ମହିଳା ଏବଂ ପୁରୁଷଙ୍କୁ ପୂର୍ବରୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଜାତିଅଣା ମନ୍ତବ୍ୟକୁ ନେଇ ଏବେ ଅଡ଼ୁଆରେ ଛନ୍ଦି ହୋଇ ପଡ଼ିଛନ୍ତି ଭଦ୍ରେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରର ଆଟେଣ୍ଡାଣ୍ଟ ଶ୍ୟାମସୁନ୍ଦର ପ୍ରଧାନ ଓରଫ ଭାଗି। ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ତନ୍ମୟ ବେହେରା ଭଦ୍ରେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ତଦନ୍ତ କରିବା ସମୟରେ ଅସ୍ଥାୟୀ କର୍ମଚାରୀ ଭାବେ ଥିବା ଆଟେଣ୍ଡାଣ୍ଟ ଶ୍ୟାମସୁନ୍ଦର ପ୍ରଧାନ ଓରଫ ଭାଗିଙ୍କ ଗୁଣ୍ଡାରାଜର ସୂଚନା ପାଇବା ପରେ ସିଡିଏମ୍କୁ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଗୁଣ୍ଡାରାଜ ଦେଖାଉଥିବା ଭଦ୍ରେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରର ଶ୍ୟାମସୁନ୍ଦର ପ୍ରଧାନ ଓରଫ ଭାଗି କେବେ ଦଣ୍ଡିତ ହେଉଛନ୍ତି।
Doctor Tanmay Kumar Behera, superintendent, CHC Mahanga.
Sir, କିଛି ଦିନ ତଳେ ଭଦ୍ରେଶ୍ୱର ମେଡିକାଲରେ ଜଣେ ସାମ୍ବାଦିକଙ୍କୁ ଜାତିଆଣା ଏବଂ ଅଶ୍ଳୀଳ ଭାଷାରେ
ନାଇଁ, ତଦନ୍ତ ହେଇସାରିଛି। ମୁଁ ଯାଇଥିଲି ସେ PHC, ଶନିବାର ଦିନ ଯାଇଥିଲି। ମୁଁ ଇନକ୍ୱାରି କରିସାରିଛି, ସମସ୍ତଙ୍କର ଷ୍ଟେଟମେଣ୍ଟ ନେଇସାରିଛି ଏବଂ ସମସ୍ତଙ୍କୁ ଲିଖିତ ଷ୍ଟେଟମେଣ୍ଟ କହିଛି ଆଜି ସୁଦ୍ଧା, ଆଜି ଦେବେ ସେମାନେ। ସେମାନେ ଦେଇଲେ ମୁଁ ମୋର ଅଥରିଟିକି ସମ୍ପୂର୍ଣ୍ଣ ବିବରଣୀ ଜଣାଇବି। ତାପରେ ସେ ଅଥରିଟି ଯାହା
କେବେ ସୁଦ୍ଧା ତଦନ୍ତ ସରିବ, କେବେ ସୁଦ୍ଧା?
ନାଇଁ, ତଦନ୍ତ ସରିଯାଇଛି। ମୋତେ ଖାଲି ଇନଫର୍ମେସନ୍ ଦେବାର ଅଛି ମୋ ଅଥରିଟିକି। ମୁଁ ଆଜି ଭିତରେ ଲେଖିଦେବି।
ମୋ ନାଁ ଦୀପୁନ ଦାସ, ଆମ ଘର ହେଉଛି ବେଗୁନିଆପଦା। କ'ଣ ଆଜ୍ଞା ଦେଖନ୍ତୁ, ସିଏ ଗୋଟା ସାମ୍ବାଦିକ, ଭଲ ସାମ୍ବାଦିକ। ସେ ଯାଇଥିଲେ ମେଡ଼ିସିନ ଆଣିବା ପାଇଁ। ଯଦି ଆଣିବା ପାଇଁ ମେଡ଼ିସିନ ଯାଇଥିଲେ, ସେ କହିଲେ, ସାର୍, ଯେଉଁ ଅପରିଷ୍କାର ହେଇଛି, ତୁମେ ଟିକେ ସଫାସୁତୁରା କରନ୍ତୁ। ସିଏ ଯଦି କ'ଣଟା ଆଜ୍ଞା ଭୁଲ କହିଦେଇଛି ତାଙ୍କୁ? ସେ ତ ଠିକ୍ କଥାଟା କହିଛନ୍ତି। ସିଏ ତାଙ୍କୁ ଆମ ଜାତିକି ନେଇକିରି ଆକ୍ଷେପ କରିକି ଗାଳିଗୁଲଜ କରିବାଟା ଏଇଟା କ'ଣ ଠିକ୍? ବେଶୀ ଉଦ୍ଧତ ହେଉଛି ଛୋଟ ବୟସ୍କ ଲୋକ ହେଉ କି ବା କର୍ମଚାରୀ ଯେହେତୁ ଯାଉଛନ୍ତି, ତାକୁ ମିସବ୍ୟବହାର କରୁଛନ୍ତି ସେ ଭାଗି। ମାନେ ସିଏ ଯେ କହୁଛନ୍ତି ମୁଁ ଏଠିକାର ଡକ୍ଟର, ମୁଁ ଏ ପଞ୍ଚାୟତର ମୁଁ ହେଉଛି ଡକ୍ଟର। ଏ ଯେଉଁ ଡକ୍ଟର ସବୁ ଯାଉଛନ୍ତି ସେଠି କ'ଣ କରିବା ପାଇଁ? ତାହେଲେ ସିଏ ତ ଡକ୍ଟର ଅଛନ୍ତି ନା, ଆଉ ଡକ୍ଟର କିଛି ହେବାର ମାନେ କିଛି ଇଏ ନୁହଁ। ଆଗରୁ ବି ମୋ ସ୍ତ୍ରୀ ବି ଯାଇଥିଲେ ମେଡ଼ିସିନ ପାଇଁ, ତାକୁ ବି ଅସଭ୍ୟ ବ୍ୟବହାର କରି ଗାଳି ଗୁଲଜ। ଝିଅ ପିଲାଟା ମେଡ଼ିସିନ ପାଇଁ ଯାଇଥିଲା, ସେ ଭାଗି ଲୋକଙ୍କୁ ବେଶୀ ସିଏ ସୋଦାସୋଦି କରିକିରି ମାନେ ଇଏ କରି ବେଶୀ ଉଦ୍ଧତ ହେଉଛି। ତାକୁ ତୁରନ୍ତ ଗଭର୍ଣ୍ଣମେଣ୍ଟ କାର୍ଯ୍ୟ ଅନୁଷ୍ଠାନ ହେଇ ତାକୁ ତୁରନ୍ତ ସେଠୁ ବହିଷ୍କାର କରାଯାଉ।
ଦେଖନ୍ତୁ, ଆମ ମୋଦି ସରକାର ଗୋଟେ ସ୍ୱଚ୍ଛତା ଉପରେ ଗୋଟେ ଯୋଜନା ତିଆରି କରିଛନ୍ତି, ଯାହାକି ସେଇଟା ଦାୟିତ୍ୱ ହେଉଛି ଆମ ଜନସାଧାରଣ, ସରକାରୀ ବା ବେସରକାରୀ ସଂସ୍ଥା, ସେଥିରେ ଥିବା କର୍ମଚାରୀଙ୍କର ମଧ୍ୟ ଦାୟିତ୍ୱ ତାର ସେ ଚତୁଃପାର୍ଶ୍ୱ କେମିତି ସଫାସୁତୁରା ରହିବ। ଇଏ ତ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକ ଯାଆନ୍ତି ନିରୋଗୀ ହେବା ପାଇଁ। ଆଉ ସ୍ୱାସ୍ଥ୍ୟ କେନ୍ଦ୍ର ଯଦି ସ୍ୱଚ୍ଛତା ନଥିବ, ସେ ଜାଗାରେ ଲୋକ ରୋଗ କିଣିବାକୁ ଯିବେ ନା ରୋଗ ଭଲ ହେଇକି ଆସିବେ, ନିରୋଗ ହେଇକି ଆସିବେ? ତେଣୁ ଏଥିରେ ଯଦି ଜଣେ ଚତୁର୍ଥ ସ୍ତମ୍ଭ, ଭାରତୀୟ ସମ୍ବିଧାନ ସମସ୍ତଙ୍କୁ ସ୍ୱାଧୀନତା ଦେଇଛି, ବ୍ୟକ୍ତିଗତ ଭାବରେ ଯେଉଁଠି ଆବଶ୍ୟକ ଅଛି ସେ ତା'ର ଏକ୍ସପ୍ରେସନ୍ ଦେଇପାରିବ, ସେ ତା'ର କଥାକୁ ଉପସ୍ଥାପନ କରିପାରିବ। ସେଠି ଯଦି ସ୍ୱଚ୍ଛତା କଥା ଉଠୁଛି, ଭାରତର ସମ୍ବିଧାନ ଯେଉଁ ଦେଇଛି ତା ଦେହରେ ବି ଇଏ ମଧ୍ୟ ସମ୍ବିଧାନର ଗୋଟେ ଅଙ୍ଗ ହେଉଛନ୍ତି ସାମ୍ବାଦିକ। ସାମ୍ବାଦିକମାନେ ମଧ୍ୟ ପଚାରିପାରିବେ ଏବଂ ସ୍ୱଚ୍ଛତା କେମିତି ହେଇପାରିବ ତା ଦିଗରେ ମଧ୍ୟ କାର୍ଯ୍ୟକ୍ରମ କରିପାରିବେ। ତେଣୁ ସାମ୍ବାଦିକମାନଙ୍କୁ କୌଣସି ଖରାପ ଆକ୍ଷେପ କରିବା ବା ସାମ୍ବାଦିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା, ଏଇଟା ଭୁଲ ଜିନିଷ। ଏଠି ଗଣତନ୍ତ୍ର ଭୁଷୁଡ଼ି ଯାଇପାରେ। ଏଠି କ'ଣ ସମ୍ବିଧାନ କ'ଣ ଠିକ୍ ଭାବରେ ପରିଚାଳିତ ହେଇପାରିବ? ସମ୍ବିଧାନକୁ କ'ଣ ଆମେମାନେ ମାନିବାର ଦାୟିତ୍ୱ ନୁହେଁ? ଆମେ ଜିମେଦାରୀ ନାଗରିକ। ଯେଉଁଠି ବୁଦ୍ଧିଜୀବୀମାନେ ଆଜିକାଲି ଚିନ୍ତା କରୁଛନ୍ତି କେମିତି ଏ ସମାଜ, ଏ ଗଣତନ୍ତ୍ର ତିଷ୍ଠିବ। ନାଇଁ ଆଜ୍ଞା, ଗୋଟେ ସାଧାରଣ ଜିନିଷ, ଗୋଟେ ବେସରକାରୀ ସଂସ୍ଥା ବା ସରକାରୀ ସଂସ୍ଥା, ସେ କର୍ମଚାରୀ ହେଉଛନ୍ତି ସେବାକାରୀ। ଲୋକଙ୍କୁ ସେବା ଦେବା ହେଉଛି ତାଙ୍କର ପ୍ରଧାନ ଧର୍ମ। ସେ ଜାଗାରେ ଯଦି ସେ ସେବା ପରିବର୍ତ୍ତେ ତାଙ୍କୁ ଖରାପ ବ୍ୟବହାର ଦେଖାଇବେ, ସେଠି ଆଜ୍ଞା ସମ୍ବିଧାନର କୌଣସି ସ୍ତମ୍ଭ କାମ କରିବନି। ତେଣୁ ମୁଁ ଚାହୁଁଛି, ମୁଁ ବି ଅନୁରୋଧ କରୁଛି ସେଇ ବ୍ୟକ୍ତିମାନଙ୍କୁ ଯେ ସେ ତାଙ୍କର ଶୁଭ ଦୃଷ୍ଟି ରଖନ୍ତୁ, ଲୋକମାନଙ୍କୁ ଯେମିତି ବ୍ୟବହାର କରିବା କଥା କରନ୍ତୁ, ଯେମିତିକି ସମାଜରେ ଗଣତନ୍ତ୍ର ତିଷ୍ଠୁ, ଅରାଜକତା ସୃଷ୍ଟି ନ ହେଉ, ଲୋକମାନେ ଶାନ୍ତିରେ ବଞ୍ଚନ୍ତୁ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ,